ମୋତେ ଆଜି ଏତେ ଖୁସି ଲାଗୁଛି, ମୋ ଗୋଡ଼ ତଳେ ପଡ଼ୁନି। ଯେହେତୁ ମୁଁ ଗର୍ବ କରୁଛି, ମୋ ନାତି ଆଜି ଥରେ ନ ପରୀକ୍ଷା ଦେଲା, ଥରେ ନ ପାସ୍ କଲା ବିନା କୋଚିଂରେ। ଆଉ ବହୁତ ପରିଶ୍ରମ କରେ ସିଏ। ଘରକୁ ଆସିଲେ ବି ପଢ଼େ, ବସି ରହେ ନାହିଁ। ଆଉ ତାର ବେଶୀ ସାଙ୍ଗସାଥି ନାହିଁ, କମ୍ ସାଙ୍ଗସାଥି। ଆଉ ମୋତେ ଆଜି ବହୁତ ବହୁତ ବୋଲେ ବହୁତ ଖୁସି ଲାଗୁଛି। ହଁ, ଭଗବାନ ତାକୁ ପରିଶ୍ରମର ଫଳ ଦେଇଛନ୍ତି। ସେ ଅନ୍ୟମାନଙ୍କୁ ବାର୍ତ୍ତା ବୋଲେ, ସିଏ ଯେମିତି ଆଜି ପରିଶ୍ରମ କରିକି ଫଳ ପାଇଛି, ତମେ ବି ଛୁଆମାନେ ସେମିତି ପଢ଼, ପଢ଼ିକିରି ତା ଭଳିଆ। ଖୁସିରେ ମୁଁ ଆଜି ପୁରା ଇଏ ହେଇଛି।
ଆଉ ଯେତେବେଳେ ଆମେ ଓଏସ୍ ପାଇଲା ଶୁଣିଲୁ, ବହୁତ ଖୁସି ହେଲୁ। ଆଉ ସେ ବହୁତ ପରିଶ୍ରମୀ, ଆଉ ଆମେ ଜାଣିଥିଲୁ ସେ ଓଏସ୍ ନିଶ୍ଚୟ ପାଇବ ବୋଲି। ତାର ଏଇଟା ପ୍ରଥମ ଥର ଦେଲା ସେ ଓଏସ୍ ଆଉ ପାଇଲା, ବିନା କୋଚିଂରେ ସେ ପାଇଲା। ଆଗକୁ ସେ ଆଉ ପରିଶ୍ରମ କରୁ ଆଉ ସଫଳ ହଉ।
ହଁ, ମୋର ତାର ଉପରେ ବହୁତ ଆଶା ଥିଲା, ବହୁତ କନଫିଡେନ୍ସ ଥିଲା। ସିଏ ଛୁଆବେଳୁ ତାର ପ୍ରତିଭା ଜଣାପଡ଼ୁଥିଲା। ସେ ଯେତେବେଳେ ତୃତୀୟ ଶ୍ରେଣୀ ପଢ଼ୁଥିଲା, ତୃତୀୟ ସ୍କଲାରସିପ୍ ପାଇଥିଲା, ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପାଇଥିଲା, ସପ୍ତମ ଶ୍ରେଣୀ ଡିଷ୍ଟ୍ରିକ୍ଟ ଟପର ହେଇଥିଲା ଏବଂ 2012ରେ ସେ ମେଟ୍ରିକ୍ର ସେକେଣ୍ଡ ଟପର ହେଇଥିଲା। ତାପରେ ସେ ନୀଳକଣ୍ଠ ନଗର ପଢ଼ିଲା, ସେଠି ବି ବେଷ୍ଟ ଟେନ୍ଥରେ ଆସିଲା +2 ସାଇନ୍ସରେ। ତାପରେ ICAR ପାଇକିରି ସେ ପଳେଇଗଲା ଗୋବିନ୍ଦ ବଲ୍ଲଭ ପନ୍ତ ୟୁନିଭର୍ସିଟି ଉତ୍ତରାଖଣ୍ଡରେ। ସେ ଅଣ୍ଡର ଗ୍ରାଜୁଏଟ୍ କଲା BSc AG। ତାପରେ ସେଠି ସେ ପାଇଲା, ସିଲଭର ମେଡ଼ାଲ ପାଇଲା ଏବଂ ଭାଇସ୍ ଚାନ୍ସେଲର ଆୱାର୍ଡ଼ ପାଇଲା ଏବଂ ଆୟପ୍ରତ୍ନ ଆୱାର୍ଡ଼ ବି ପାଇଥିଲା। ତାପରେ ସେଠୁ ସେ IRE ଦିଲ୍ଲୀରେ PG କଲା। ଦିଲ୍ଲୀରେ PG କଲା ପରେ ବର୍ତ୍ତମାନ ସେ NDRA, National Dairy Research Institute, ସେଠି ସେ PhD କରୁଛି। ସେ ବହୁତ ପରିଶ୍ରମୀ ଏବଂ ପାଠ ପଢ଼ାରେ ତାର ବହୁତ ନଲେଜ, ଅନ୍ୟ କୌଣସି ଜିନିଷ ଚିନ୍ତା ନାହିଁ। ସେ 24 ଘଣ୍ଟା ସେ ପାଠ ମାନେ ପାଠ ହିଁ ତାର ମନ। ସେ ଦିନକୁ 6 ଘଣ୍ଟା 7 ଘଣ୍ଟା ପରିଶ୍ରମ କରେ ଆଉ ବହୁତ ପରିଶ୍ରମୀ ସିଏ ଏବଂ ତାର ଏଇ ପାଇଁ ବହୁତ ଆମେ ଖୁସି। ସେ ପ୍ରଥମ ଉଦ୍ୟମରେ ସେ ଓଏସ୍ ପାଇକିରି 45 ନମ୍ବର ରାଙ୍କ ପାଇଥିବାରୁ ମୁଁ ବହୁତ ଖୁସି। ସେ କୌଣସି କୋଚିଂ ନେଇନାହିଁ, କେବଳ ଗୋଟେ ଅନଲାଇନ୍ରେ ସେ IAS ଏକାଡେମୀରେ ଗୋଟେ ଅନଲାଇନ୍ ଗୋଟେ ନେଇଥିଲା, କରୁଥିଲା। ତାପରେ ସେ କୌଣସି ଅଫଲାଇନ୍ରେ ସେ କୋଚିଂ ବି ନେଇନି। ତେଣୁ ମୁଁ ଏଇ ତାର ଯେଉଁ କୃତକାର୍ଯ୍ୟ ପାଇଁ ମୁଁ ବହୁତ ଖୁସି। ମୁଁ ଯେତେବେଳେ ଅଫିସ୍ ଯାଇଥିଲି, ଅଫିସରୁ ଆସିଲି, ଆସିଲା ପରେ ଖାଇକିରି ଉଠିଲି, ଖାଇକି ଉଠିକି ଜଷ୍ଟ ଆସୁଛି, ସେତେବେଳେ ପୁଅ ସାଙ୍ଗେ ସାଙ୍ଗେ ଫୋନ୍ କଲା, ବାପା ମୋର ଓଏସ୍ରେ ହେଇଗଲା 48 ନମ୍ବର ରାଙ୍କ। ତାପରେ ବହୁତ ବହୁତ ଖୁସି ଲାଗିଲା। ତାପରେ ମୋ ସାଙ୍ଗସାଥି ମୋତେ ଫୋନ୍ କଲେ, ମୁଁ ବି ସାଙ୍ଗସାଥିକୁ ଫୋନ୍ କଲି, ସେମାନେ ୱିଶ୍ ଜଣାଇଲେ ଆଉ ବହୁତ ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଆସିକି ଘରେ ପୁଣି ମିଠା ଆଣିକି ସମସ୍ତେ ଆମ ମୋ ୱାଇଫ୍, ମୋ ମା, ଆମ ଭିତରେ ଆମେ ପୁଣି ହସ ଆଉ ଖୁସିରେ ମାହୋଲ ତିଆରି କରିକି ଆମେ ମିଠା ଖିଆଖୁଇ ହେଲୁ ଏବଂ ବହୁତ ଖୁସି, ଆମେ ସମସ୍ତେ ପରିବାର ବହୁତ ଖୁସି।